ବିବାଦ ବଢ଼ାଇଲା ଜାହ୍ନବୀଙ୍କ ଅଶ୍ଳୀଳ ସିନ୍। କାହା ଉପରେ ରାଗିଲେ ରାମ ଚରଣ? ଅଭିନେତ୍ରୀଙ୍କ ବୋଲ୍ଡ ସିନ୍କୁ ନେଇ ଦର୍ଶକ ଖପ୍ପା। ସାଉଥ୍ ସୁପରଷ୍ଟାର ରାମ ଚରଣ ଏବଂ ବଲିଉଡ ବ୍ୟୁଟି ଜାହ୍ନବୀ କପୁରଙ୍କ ନୂଆ ଫିଲ୍ମ ବକ୍ସ ଅଫିସରେ ଏବେ ଭଲ ଆୟ କରୁଛି। ହେଲେ ଫିଲ୍ମକୁ ନେଇ ଯେତେ ଚର୍ଚ୍ଚା ହେଉନି, ତାଠୁ ଅଧିକ ଚର୍ଚ୍ଚା ହେଉଛି ସିନେମାରେ ଗୋଟିଏ ସିନ୍କୁ ନେଇ। ସିନେମାରେ ଅଭିନେତା ରାମଚରଣଙ୍କ ଅଭିନୟକୁ ଦର୍ଶକ ଯେତିକି ପସନ୍ଦ କରୁଛନ୍ତି, ଏହାର ଓଲଟା ଅର୍ଥାତ୍ ଅଭିନେତ୍ରୀ ଜାହ୍ନବୀଙ୍କ ଚରିତ୍ର ଆଚିୟାମାକୁ ନେଇ ଦର୍ଶକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଅଚିୟାମାଙ୍କୁ ଯେଉଁଭଳି ଭାବେ ପରଦାରେ ଦେଖାଯାଇଛି, ତାହା ଦର୍ଶକଙ୍କୁ ଆଦୌ ପସନ୍ଦ ଆସୁନାହିଁ। ସୋସିଆଲ ମିଡିଆରେ ଲୋକେ ଏହାକୁ ମହିଳାଙ୍କ ଅପମାନ ଓ ଅଶ୍ଳୀଳ ବୋଲି କହି ସମାଲୋଚନା କରୁଛନ୍ତି। ତେବେ ଏହି ବିବାଦ ଭିତରେ ଜାହ୍ନବୀ କପୁରଙ୍କ ଫ୍ୟାନ୍ କ୍ଲବଗୁଡ଼ିକ ପକ୍ଷରୁ କିଛି ବ୍ୟକ୍ତିଗତ ଚାଟ୍ର ସ୍କ୍ରିନଶଟ୍ ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଛି, ଯାହା ସମସ୍ତଙ୍କୁ ଚକିତ କରିଦେଇଛି। ଏହି ଲିକ୍ ଚାଟ୍ ଅନୁସାରେ ଜାହ୍ନବୀ ଫିଲ୍ମର କ୍ୟାମେରା ଆଙ୍ଗେଲ୍ସକୁ ନେଇ ଆଦୌ ଖୁସି ନଥିଲେ ଏବଂ ସେ ସୁଟିଂ ସମୟରେ ହିଁ ଏହାକୁ ବିରୋଧ କରିଥିଲେ। ଜାହ୍ନବୀ ଚାଟ୍ରେ ଲେଖିଥିଲେ, "ମୁଁ ମେକର୍ସକୁ ସ୍ପଷ୍ଟ ମନା କରିଥିଲି ଯେ ମୋର ଅଣ୍ଟା କିମ୍ବା ଛାତିର କୌଣସି କ୍ଲୋଜ୍ ଅପ୍ ସଟ୍ ନିଆଯିବ ନାହିଁ। ଆପଣମାନେ କଳ୍ପନା କରିପାରିବେ ନାହିଁ ମୁଁ କେଉଁ ପରିସ୍ଥିତି ଦେଇ ଗତି କରୁଥିଲି ଏବଂ ସେମାନଙ୍କୁ ବୁଝାଇବାକୁ ଚେଷ୍ଟା କରୁଥିଲି ସାଉଥ୍ ଇଣ୍ଡଷ୍ଟ୍ରିରେ ଏମିତି ପ୍ରାୟତଃ ଘଟିଥାଏ।" ତେବେ ଏନେଇ ଜାହ୍ନବୀଙ୍କ ସପୋର୍ଟରେ ଆସିଥିଲେ ଅଭିନେତା ରାମ ଚରଣ। ଏହି ଚାଟ୍ରୁ ଏକ ବଡ଼ କଥା ସାମ୍ନାକୁ ଆସିଛି, ଯାହା ସୁପରଷ୍ଟାର ରାମଚରଣଙ୍କ ସମ୍ମାନକୁ ଆହୁରି ବଢ଼ାଇ ଦେଇଛି। ଜାହ୍ନବୀଙ୍କ କହିବା ଅନୁସାରେ, ଯେତେବେଳେ ସେ ଏହି ଆପତ୍ତିଜନକ କ୍ୟାମେରା ଆଙ୍ଗେଲ୍ସକୁ ନେଇ ଅସହଜ ଅନୁଭବ କରୁଥିଲେ, ସେତେବେଳେ କୋଷ୍ଟାର ରାମ ଚରଣ ତାଙ୍କ ସପୋର୍ଟରେ ବାହାରିଥିଲେ। ସେ ନିର୍ଦ୍ଦେଶକ ବୁଚି ବାବୁ ସନାଙ୍କ ଉପରେ ଚିତ୍କାର କରି କହିଥିଲେ,
ତୁମେ ପୁଣି ଥରେ କେବେ ବି ତାଙ୍କର ଏଭଳି ଆଙ୍ଗେଲ୍ସରୁ ସୁଟ୍ କରିବ ନାହିଁ।
ରାମ ଚରଣ ସେହି କ୍ୟାମେରା ସଟ୍କୁ ତୁରନ୍ତ ବନ୍ଦ କରିବାକୁ କହିଥିଲେ।